ମୌସୁମୀ, ସମ୍ବିଧାନ ବଞ୍ଚାଅ ଯାତ୍ରା କ'ଣ ଏ କାର୍ଯ୍ୟକ୍ରମ, କ'ଣ ପ୍ରସ୍ତୁତି କଂଗ୍ରେସର?
ଦେଖନ୍ତୁ, ଆଜି କଂଗ୍ରେସ ସମ୍ବିଧାନ ବଞ୍ଚାଅ କାର୍ଯ୍ୟକ୍ରମ ଆରମ୍ଭ କରୁଛି। ଆଜି ସମ୍ବିଧାନ ବଞ୍ଚାଅ ଦିବସ ଆୟୋଜନ କରିବା ହେତୁ କଂଗ୍ରେସର ସଭାପତି ଭକ୍ତଚରଣ ଦାସଙ୍କ ଅଧ୍ୟକ୍ଷତାରେ କଂଗ୍ରେସ ଭବନ ଠାରେ ଆୟୋଜନ କରାଯିବ। ଏନେଇ ଏଆଇସିସିର ନିର୍ଦ୍ଦେଶ ମଧ୍ୟ ଆସିଛି। ତେବେ ଆଜି ଅପରାହ୍ନ ସମୟରେ ଏକ ପଦଯାତ୍ରା ରାଜମହଲ ଛକରୁ ବାହାରି କଂଗ୍ରେସ ଭବନ ଅଭିମୁଖେ ଯାତ୍ରା କରିବ। ତାପରେ କଂଗ୍ରେସ ଭବନରେ ସବୁ ବରିଷ୍ଠ ନେତା, ପୂର୍ବତନ ବିଧାୟକ, ବର୍ତ୍ତମାନ ବିଧାୟକ, ସାଂସଦ, ଏଆଇସିସି ଓ ପିସିସି ସଭ୍ୟ, ରାଜ୍ୟ ସାମୁଖ୍ୟ ପ୍ରକୋଷ୍ଠ ବିଭାଗର ମୁଖ୍ୟ କର୍ମକର୍ତ୍ତା, ଗତ ନିର୍ବାଚନରେ ଲୋକସଭା ବିଧାନସଭାରେ ଯେଉଁମାନେ ପ୍ରାର୍ଥୀ ହେଇଥିଲେ, ରାଜନୈତିକ ବ୍ୟାପାର କମିଟି, ଜିଲ୍ଲା କଂଗ୍ରେସ ସଭାପତି, ଜିଲ୍ଲା ସଂଯୋଜକ, କଂଗ୍ରେସ ନେତୃବୃନ୍ଦ ସମସ୍ତଙ୍କୁ ନେଇ କଂଗ୍ରେସ ଏକ ସଭା କଂଗ୍ରେସ ଭବନଠାରେ ଅନୁଷ୍ଠିତ କରିବ। ଓ ତାପରେ ମେ 30ରୁ 10 ତାରିଖ ମଧ୍ୟରେ ସମସ୍ତ ଜିଲ୍ଲାରେ କଂଗ୍ରେସ ସମ୍ବିଧାନ ବଞ୍ଚାଅ ଶୋଭାଯାତ୍ରାର ଆୟୋଜନ କରିବ। ତାପରେ ମେ 11ରୁ 17 ତାରିଖ ମଧ୍ୟରେ ସମସ୍ତ ବିଧାନସଭା କ୍ଷେତ୍ରରେ ମଧ୍ୟ ସମ୍ବିଧାନ ବଞ୍ଚାଅ ଆନ୍ଦୋଳନକୁ ବ୍ୟାପକ କରିବ କଂଗ୍ରେସ। ଶେଷରେ ମେ 20ରୁ 30 ମଧ୍ୟରେ ମଧ୍ୟ ଘର ଘର ସମ୍ପର୍କ କାର୍ଯ୍ୟକ୍ରମ ଆରମ୍ଭ କରିବ। କଂଗ୍ରେସ ଲୋକଙ୍କୁ ବୁଝେଇବ କି କେମିତି ସମ୍ବିଧାନକୁ ବର୍ତ୍ତମାନ ସରକାର ମାନୁନାହାନ୍ତି, ଆଗକୁ କେମିତି ବଡ ବିପତ୍ତି ଆସୁଛି, ଯାହା କଂଗ୍ରେସ ସବୁବେଳେ ଅଭିଯୋଗ କରି ଆସେ, ତାକୁ ଲୋକଙ୍କ ପାଖରେ ପହଞ୍ଚେଇବ।
ଘରକୁ ଘର ଯାଇ ଲୋକଙ୍କୁ ମଧ୍ୟ ଏ ସମ୍ପର୍କରେ ଅବଗତ କରାଇବେ କଂଗ୍ରେସ କର୍ମୀ। ବହୁତ ବହୁତ ଧନ୍ୟବାଦ ମୌସୁମୀ ଆପଣଙ୍କର ସୂଚନା ପାଇଁ।